ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ +2, +3, PG, B.Ed ଇତ୍ୟାଦି କୋର୍ସ କରୁଥିବା ପିଲାମାନଙ୍କୁ ଅନେକ ଗୁଡ଼ିଏ ସ୍କଲାରସିପ୍ ମିଳୁଛି। ଏହା ମଧ୍ୟରେ ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅଥବା ପ୍ରେରଣା ସ୍କଲାରସିପ୍ ହେଉଛି ଅନ୍ୟତମ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ପିଲାମାନେ ଏହି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍ ଆପ୍ଲାଏ କରିପାରିବେ ଏବଂ କେଉଁ କୋର୍ସରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ କେତେ ଟଙ୍କା ମିଳେ, ସେ ରିଲେଟେଡ଼୍ ମଧ୍ୟ ଡିସ୍କସନ୍ କରିବା। ତା ପୂର୍ବରୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାରେ ଯାହା ବି ସ୍କଲାରସିପ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ଦେଇ ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଅଛି। ତ ଆପଣମାନେ ସିମ୍ପଲି ଯେଉଁ ଥ୍ରୀ ଡଟ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଯେଉଁ ସ୍କିମ୍ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ସ୍କିମ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆମେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଅଲ୍, ତାପରେ ଅଛି ଲୋୟର ପ୍ରାଇମେରୀ। ଲୋୟର ପ୍ରାଇମେରୀ ମାନେ କ'ଣ? ପ୍ରଥମରୁ ପଞ୍ଚମ। ଉପର ପ୍ରାଇମେରୀ ମାନେ କ'ଣ? ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ। ସେକେଣ୍ଡାରୀ ମାନେ କ'ଣ? ଆପଣମାନଙ୍କର ନବମ, ଦଶମ ପିଲା କେଉଁ ସ୍କଲାରସିପ୍ ଆପ୍ଲାଏ କରିବେ। ତାପରେ ଆସିଲା ହାୟର ସେକେଣ୍ଡାରୀ। ହାୟର ସେକେଣ୍ଡାରୀ ମାନେ +2 ପିଲା କ'ଣ ଆପ୍ଲାଏ କରିବେ। ତାପରେ ITI, diploma. ଆମେ କ'ଣ ଗ୍ରାଜୁଏସନ୍, ତ ଆମେ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା। ମୁଁ ଏବେ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରୁଛି। ତ ଆମେ ଯେହେତୁ ଗ୍ରାଜୁଏସନ୍, ତ ଆମେ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା। ମୁଁ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରୁଛି। ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏବେ କ'ଣ ଅଛି? ଗୋଦାବରୀଶ ବିଦ୍ୟାର୍ଥୀ ପୋଷଣ ଯୋଜନା ବା ଲ୍ୟାପଟପ୍ DBT। ତ ଲ୍ୟାପଟପ୍ DBT ଏବେ ଆପ୍ଲାଏ ଚାଲିଛି। ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 7 ମାର୍ଚ୍ଚ 2025, ଯେଉଁଟାକି ଅଲରେଡ଼ି ଶେଷ ହୋଇସାରିଛି। ବୁଝିପାରିଲେ? ତାହେଲେ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଏଇଠି ଆସିଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆପଣମାନଙ୍କର 2024-25 ସିଜିନ୍ର ଲାଷ୍ଟ ଡେଟ୍ ଅଲରେଡ଼ି ଶେଷ ହୋଇସାରିଛି। ବୁଝିପାରିଲେ? ଆପଣଙ୍କର ଆଗକୁ 2025-26ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଏ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଥିପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆଣ୍ଡ କେଉଁ କୋର୍ସରେ କେତେ ଟଙ୍କା ମିଳିବ, ସବୁ ଆମେ ଡିସ୍କସନ୍ କରିବା। ତ ଆପଣଙ୍କ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଲା, ସେଇଟା ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଅଛି। ତ ଦେଖନ୍ତୁ, ବେନିଫିଟ୍ କ'ଣ ଅଛି? ବେନିଫିଟ୍ ଅଛି ସ୍କଲାରସିପ୍ ଆମାଉଣ୍ଟ। ସ୍କଲାରସିପ୍ ଆମାଉଣ୍ଟ କେତେ ବର୍ଷ ମିଳିବ? ଆଜ୍ ପର୍ କୋର୍ସ ଡ୍ୟୁରେସନ୍, ମାନେ ଆପଣଙ୍କର କୋର୍ସ ଯେତିକି ବର୍ଷ, ସେଇ ହିସାବରେ ମିଳିବ। ଏକ୍ଜାମ୍ପଲ୍, +2 ପିଲାଙ୍କର କୋର୍ସ ଡ୍ୟୁରେସନ୍ 2 ବର୍ଷ। ଫାର୍ଷ୍ଟ ଇୟର୍ରେ ତାଙ୍କୁ ମିଳିବ 5000 ଆଣ୍ଡ ସେକେଣ୍ଡ ଇୟର୍ରେ ମିଳିବ ତାଙ୍କୁ 5000। ଟୋଟାଲ୍ ତାଙ୍କୁ କେତେ ହଜାର ଟଙ୍କା ମିଳିଲା? 2 ବର୍ଷକୁ 10,000 ଟଙ୍କା ମିଳିଲା। ଠିକ୍ ସେମିତି +3 ପିଲାଙ୍କ କଥା ନେବା। +3 ପିଲା ଯେଉଁମାନେ OBC category ଅଛନ୍ତି, ତାଙ୍କୁ ଫାର୍ଷ୍ଟ ଇୟର୍ରେ ମିଳୁଛି 8000, ସେକେଣ୍ଡ ଇୟର୍ରେ 8000 ଆଣ୍ଡ ଥାର୍ଡ଼ ଇୟର୍ରେ 8000। ଟୋଟାଲ୍ ତାଙ୍କୁ 24,000 ଟଙ୍କା 3 ବର୍ଷରେ ମିଳୁଛି। ବୁଝିପାରିଲେ ଆପଣମାନେ? ସେଇ ହିସାବରେ ଆପଣମାନେ ଯେଉଁ କୋର୍ସ କରୁଛନ୍ତି, ଆପଣଙ୍କ କୋର୍ସ ଡ୍ୟୁରେସନ୍ ନେଇକି ଆପଣମାନଙ୍କୁ ପେମେଣ୍ଟ ମିଳିବ। ନେକ୍ସଟ, ଟାର୍ଗେଟ୍ କେତେ ଜଣ ପିଲାଙ୍କୁ ମିଳିବ? ଲେଖା ହେଇଛି ଆଜ୍ ପର୍ ଆପ୍ଲିକେସନ୍ ରିସିପ୍ଟ। ଯେତିକି ଆପ୍ଲିକେସନ୍ ରିସିପ୍ଟ ହେବ, ସେତିକି ପିଲାଙ୍କୁ ସ୍କଲାରସିପ୍ ମିଳିବ ବା ଯେତିକି ପିଲା ପାଇବାକୁ ଯୋଗ୍ୟ, ସେ ସମସ୍ତଙ୍କୁ ପେମେଣ୍ଟ ମିଳିବ। ସେଇଥିପାଇଁ ତ ଓଡ଼ିଶାରେ ସବୁଠୁ ଲୋକପ୍ରିୟ ସ୍କଲାରସିପ୍ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍। ବୁଝିପାରିଲେ ଆପଣମାନେ? ଆପଣଙ୍କ ଯେଉଁ ଲ୍ୟାପଟପ୍ DBT scholarship ହେଉ କିମ୍ବା ଇ ମେଧାବତୀ ସ୍କଲାରସିପ୍ ହେଉ, ତାହାର ପ୍ରଥମେ ଗୋଟେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଯେତେ ସଂଖ୍ୟକ ପିଲାଙ୍କ ନାଁ ଥିବ, ସେତିକି ଜଣଙ୍କୁ ତାଙ୍କର ସ୍କଲାରସିପ୍ ଆମାଉଣ୍ଟ ମିଳେ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଲି, ଧର ଏଇଠି ଯେଉଁ ଥିଲା ଇ ମେଧାବତୀ ବା UG merit, UG merit ଆପଣମାନେ ଦେଖିପାରୁଥିବେ, 10,000 ପିଲାଙ୍କୁ ମିଳୁଛି। ବୁଝିପାରିଲେ? କେତେ? 10,000 ପିଲାଙ୍କୁ ମିଳୁଛି UG merit. ଆଉ ଗୋଟେ ଗୋଦାବରୀଶ ବିଦ୍ୟାପୀଠ ପ୍ରୋତ୍ସାହନ ଯୋଜନା। ଧର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ମୁଁ ନେଲି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି, ଏଇଟା କେତେ ଜଣଙ୍କୁ ମିଳୁଛି? 15,000 ପିଲାଙ୍କୁ ମିଳୁଛି। କିନ୍ତୁ ଏଇଠି ଯେଉଁ ଆମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦେଖିଲେ, ତାର ପର୍ଟିକୁଲାର କି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କୁ ମିଳୁନି। ମାନେ ଯେତିକି ପିଲା ସେଇ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ, ସେ ସବୁ ପିଲାଙ୍କୁ ସ୍କଲାରସିପ୍ ରାଶି ମିଳୁଛି। ସେଇଥିପାଇଁ ଓଡ଼ିଶାର ସବୁଠୁ ଲୋକପ୍ରିୟ ସ୍କଲାରସିପ୍ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଏହି ସ୍କଲାରସିପ୍ ବହୁତ ପିଲା, ଓଡ଼ିଶାର ମେଜରିଟି ପିଲା ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହିଁ ଆପ୍ଲାଏ କରନ୍ତି।
ଆଉ ଦେଖିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବର୍ଷକୁ କେତେ ଥର ମିଳେ? Avail the scholarship once in a year. ତ ଆପଣଙ୍କୁ ବର୍ଷରେ ଥରେ ସ୍କଲାରସିପ୍ ମିଳିବ କୋର୍ସ ଡ୍ୟୁରେସନ୍ ଅନୁସାରେ। ତ ଆମେ ଏଇ କୋର୍ସ ପାଇଁ ଭ୍ୟୁ ଡିଟେଲ୍ସ ଦେଖିବା। ଡିଟେଲ୍ସ କେଉଁ କାଟାଗୋରୀ ପିଲାଙ୍କୁ ମିଳିବ ଦେଖନ୍ତୁ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ମୋର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଏଲିଜିବିଲିଟି ଡିଟେଲ୍ସ। ତ ଡିପାର୍ଟମେଣ୍ଟ କେଉଁ ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି? ଏଇଟା ST, SC and MBC welfare department ତରଫରୁ ମିଳୁଛି। ଯେମିତି ଆପଣଙ୍କର ଇ ମେଧାବୃତ୍ତି ସ୍କଲାରସିପ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି, ସେମିତି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ଆପଣମାନଙ୍କର ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି। ତ ଏଠି ଏକାଡେମିକ୍ ଇୟର୍ 2024-25 ଅଛି। ଯେହେତୁ ଆପଣଙ୍କ 2025-26ର ସ୍କଲାରସିପ୍ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏଯାଏଁ ମିଳିନାହିଁ, ତ ଆପଣମାନଙ୍କର ଏଠି 2024-25 ଶୋ କରୁଛି। ଯେତେବେଳେ 2025-26ର ସ୍କଲାରସିପ୍ ଆସିଯିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଦେବି। ତ ଆମେ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତ ଦେଖନ୍ତୁ, କାଟାଗୋରୀ, କେଉଁ କାଟାଗୋରୀ ପିଲାଙ୍କୁ ଏ ସ୍କଲାରସିପ୍ ମିଳୁଛି? ତ ଦେଖନ୍ତୁ, ସବୁ କାଟାଗୋରୀ ପିଲାଙ୍କୁ ମିଳୁଛି। ST, SC, OBC, SEBC, EBC, ସବୁ କାଟାଗୋରୀ ପିଲାଙ୍କୁ ମିଳୁଛି। ବାସ୍, ଆପଣଙ୍କର କେଉଁ କାଟାଗୋରୀକୁ ଛାଡ଼ିକି? ତ ଆପଣମାନଙ୍କର ଜେନେରାଲ କାଟାଗୋରୀକୁ ଛାଡ଼ିକି ଆଉ ଯେତିକି ସବୁ କାଟାଗୋରୀ ପିଲା ରହିଲେ, ସବୁ ପିଲାଙ୍କୁ ଏ ସ୍କଲାରସିପ୍ଟି ମିଳୁଛି। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଇ ମେଧାବୃତ୍ତି ସ୍କଲାରସିପ୍ ଆଣ୍ଡ ଆପଣଙ୍କର ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ବୁଝିପାରିଲେ? ତ କ'ଣ ଅଛି? ଯେଉଁ ପିଲା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବ, ସେ ପୋଷ୍ଟ ମେଟ୍ରିକ୍ କରିପାରିବ ନାହିଁ। ଯେଉଁ ପିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବ, ସେ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିବ। ବୁଝିଲେ? ଦେନ୍ ଆଉ କିଛି ପିଲା ପଚାରିବେ, ମ୍ୟାମ୍, ମୁଁ ଲ୍ୟାପଟପ୍ ସ୍କଲାରସିପ୍ ଆପ୍ଲାଏ କରୁଛି, ମୁଁ ଏବେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବି ନା ନାହିଁ? ହଁ ପିଲାମାନେ, ଏମିତି କିଛି ସ୍କଲାରସିପ୍ ଅଛି ଯାହାକୁ ତୁମେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସହିତ ବି ଆପ୍ଲାଏ କରିବ। କେମିତି? ସପୋଜ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ apply କଲ, ତା ସହିତ ତୁମେ ଲ୍ୟାପଟପ୍ ସ୍କଲାରସିପ୍ ବି ଆପ୍ଲାଏ କରିପାରିବ, ଲେବର କାର୍ଡ଼ ସ୍କଲାରସିପ୍ ବି ଆପ୍ଲାଏ କରିପାରିବ। ବୁଝିଲ? ଆଣ୍ଡ ତୁମେ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍ ଅଛି, ସେଇଟା ବି ତୁମେ ଆପ୍ଲାଏ କରିପାରିବ। ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ପିଲା, ସେମାନେ ଭାଷା ବୃତ୍ତି ଯେଉଁ ଅଛି ଆପଣଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ସେ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପିଲା ଇ ମେଧାବୃତ୍ତି ଆପ୍ଲାଏ କରିବେ, ପୋଷ୍ଟ ମେଟ୍ରିକ୍ କରିପାରିବେ ନାହିଁ। ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କଲେ ଇ ମେଧାବୃତ୍ତି କରିପାରିବେ ନାହିଁ। ବୁଝିପାରିଲେ? ତ ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ମୁଁ ସେମାନଙ୍କୁ ରିକମେଣ୍ଡେଡ଼ କରିବି, ତୁମେମାନେ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କର। ଆଉ ଯେଉଁ ଅଦର କାଷ୍ଟ ପିଲା ସବୁ ରହିଲେ, ସେମାନଙ୍କ ସମସ୍ତଙ୍କ ପାଇଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବହୁତ ଭଲ। ଆଉ ଯଦି ଆପଣଙ୍କର ପରସେଣ୍ଟେଜ୍ ଭଲ ଅଛି, ଆପଣମାନେ ଇ ମେଧାବୃତ୍ତି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପରସେଣ୍ଟେଜ୍ ଏତେ ଭଲ ନାହିଁ, ବାସ୍ 50% ରହିଛି କିମ୍ବା 50% ଅଧିକ ରହିଛି, ତ ଆପଣମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସିମ୍ପଲି apply କରିଦିଅନ୍ତୁ। ବୁଝିପାରିଲେ ଆପଣମାନେ? ତ ନେକ୍ସଟ ଦେଖନ୍ତୁ, କହିଦେଲି କେଉଁ କାଟାଗୋରୀ ପିଲାଙ୍କୁ ମିଳିବ ଆଉ କେଉଁ କ୍ଲାସ୍ ପିଲାଙ୍କୁ ଏ ସ୍କଲାରସିପ୍ ମିଳୁଛି। ଦେଖନ୍ତୁ, +2, ଆପଣଙ୍କ ଯେଉଁ ପିଲାମାନେ +2 ପଢ଼ୁଛନ୍ତି, +3 accountancy, agriculture and allied science, ଆପଣଙ୍କର ଆନିମାଲ୍ ହଜବେଣ୍ଡାରୀ, ଆଉ ଯେଉଁ ପିଲାମାନେ ବି.ଏଡ଼୍ କରୁଛନ୍ତି, ବି.ଏଡ଼୍ ପିଲାଙ୍କୁ ବି ମିଳୁଛି, ବିଏସ୍ସି ପିଲାଙ୍କୁ, ଟେକ୍ନିକାଲ୍ ପ୍ରଫେସନାଲ୍, ଯେଉଁମାନେ ବିଟେକ୍ କରୁଛନ୍ତି, ଏମ୍ଟେକ୍ କରୁଛନ୍ତି, ସବୁ ପିଲାଙ୍କୁ ମିଳୁଛି। ଆପଣଙ୍କର ବିବିଏ ପିଲାକୁ, ବିସିଏ, ବିବିଏ, ଦେଖନ୍ତୁ, ବିବିଏ, ବିସିଏ, ଆପଣଙ୍କର Bachelor of Tourism and Hospitality, ତାପରେ ଆପଣଙ୍କର ଦେଖିପାରୁଥିବେ computer A level, computer O level, ଆଉ ଆପଣଙ୍କର VD vocational, ତାପରେ ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ତ ସବୁ କୋର୍ସ, କେତେ କୋର୍ସ ଆପଣ ଦେଖିପାରୁଛୁ, ତ ଏତେ କୋର୍ସ ସାରା ଅଛି, ହେଲା। ତ ଏଇସବୁ କୋର୍ସ ଇଗ୍ନୋରେ ଆପଣମାନେ ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରିଥିଲେ ମିଳିବ, ଇଣ୍ଟିଗ୍ରେଟେଡ୍ ବ୍ୟାଚଲର ସାଇନ୍ସ କରିଥିଲେ ମିଳିବ, integrated BEd, integrated BEd MEd। ତ ଏଇ ସବୁ କୋର୍ସ ପାଇଁ ଆପଣମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳୁଛି। ଏତେ ସାରା ଆପଣଙ୍କର ରହିଛି, ଦେଖିପାରୁଥିବେ କେତେ ସାରା କୋର୍ସେସ୍ ରହିଛି। ଦେଖନ୍ତୁ, ଏତେ ସାରା କୋର୍ସେସ୍ ପିଲାଙ୍କୁ ମିଳୁଛି। ବୁଝିପାରିଲେ? ନେକ୍ସଟ ଫ୍ୟାମିଲି ଇନକମ୍ ଦେଖିବା। ଦେଖନ୍ତୁ, ଫ୍ୟାମିଲି ଇନକମ୍ ଆପଣଙ୍କର 2,50,000ରୁ କମ୍ ହେଇଥିବା ଦରକାର। କେତେ? 2,50,000ରୁ କମ୍ ହେଇଥିବା ଦରକାର। ଦେନ୍ ଦେଖନ୍ତୁ ପରସେଣ୍ଟେଜ୍। ଯେଉଁମାନେ ଆମର OBC and EBC and SEBC category belong କରୁଛନ୍ତି, ତାଙ୍କର ମିନିମମ୍ 50% ମାର୍କ ପୂର୍ବ ଏକ୍ଜାମ୍ରେ ରହିଥିବା ଦରକାର। ତ ଆପଣମାନେ ଦେଖିପାରୁଥିବେ, ତଳକୁ ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ଦେଖନ୍ତୁ, OBC ପିଲାଙ୍କର ଦେଖେଇଦେଲି। ତ କ'ଣ କହିଲା? Minimum 50% in last exam. ତ ଲାଷ୍ଟ ଏକ୍ଜାମ୍ରେ 50% ରଖିଥିବା ଦରକାର। ସେତିକି ଥିଲେ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଆସିବା ଡକୁମେଣ୍ଟକୁ। କେଉଁ କେଉଁ ଡକୁମେଣ୍ଟ ସବୁ ମିଳୁଛି? ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ସବୁ ଆପ୍ଲାଏ ଟାଇମ୍ରେ ଆମର ଲାଗିବ, ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କର ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର ପ୍ୟାରେଣ୍ଟସ୍ଙ୍କର। ବୁଝିପାରିଲେ? ନେକ୍ସଟ କାଷ୍ଟ ସାର୍ଟିଫିକେଟ୍। ମାନେ କାଷ୍ଟ ସାର୍ଟିଫିକେଟ୍ କ'ଣ? ଯେହେତୁ ଜେନେରାଲ ପିଲାଙ୍କୁ ଛାଡ଼ିକି ଆଉ ସବୁ ଅଦର କାଷ୍ଟ ପିଲା ଆପ୍ଲାଏ କରୁଛନ୍ତି, ଯେତିକି ସବୁ ଅଦର ରହିଲେ OBC, SEBC, EBC, SC, ST, ଏସବୁ କାଷ୍ଟ ପିଲା କ'ଣ କରିବେ ନା କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। Then copy of passbook of bank account with account number and IFSC code of the bank branch. ତ ଆପଣଙ୍କର କହିଲା, ଆପଣଙ୍କର ପାସବୁକ୍ର ଗୋଟେ ଜେରକ୍ସ ୱିଥ୍ ଆପଣଙ୍କର IFSC code ଆଉ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ବୁଝିପାରିଲେ? ନେକ୍ସଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର। ଦିବ୍ୟାଙ୍ଗ ଯେଉଁ ପିଲାମାନେ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେମାନେ ତାଙ୍କ ସାର୍ଟିଫିକେଟ୍ ଦେବେ। ଦେନ୍ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ଫର୍ମ, ସେଇଟା ଇନଷ୍ଟିଚ୍ୟୁଟ୍ ଦେବେ। ତାପରେ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣ 10th certificate ଦରକାର। ଆଉ ଆପଣ ଲାଷ୍ଟ ଏକ୍ଜାମ୍, ମାନେ ଯେଉଁ ପିଲାମାନେ +2ରେ ଆପ୍ଲାଏ କରିବେ, +2 ପୋଷ୍ଟ ମାଟ୍ରିକରେ, ସେମାନେ ଦଶମ ସାର୍ଟିଫିକେଟ୍ ଦେବେ। ଯେଉଁମାନେ +3 ଆପ୍ଲାଏ କରିବେ, ସେମାନେ +2ର ମାର୍କସିଟ୍ ଦେବେ। ଏଇ ହିସାବରେ ଆପଣମାନେ ଯିବେ। ଦେଖନ୍ତୁ, ଯେଉଁ ପିଲାମାନେ +3 ସେକେଣ୍ଡ ଇୟର୍ ଅଛନ୍ତି, ସେ ପିଲାମାନେ +3 ଫାର୍ଷ୍ଟ ଇୟର୍ ଦେବେ। ବୁଝିପାରିଲେ ତ? ଏଇ ହିସାବରେ ଦେବେ। ଆଣ୍ଡ କୋର୍ସରେ କେତେ ଟଙ୍କା କ'ଣ ମିଳୁଛି ଦେଖନ୍ତୁ। ଆପଣଙ୍କର +2 ପିଲା ଯେଉଁମାନେ OBC, SEBCରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ 5,000 ଟଙ୍କା ମିଳୁଛି। ଯେଉଁମାନେ +3 ପିଲା OBC, SEBC, EBC ପିଲାଙ୍କୁ 8,000 ଟଙ୍କା ମିଳୁଛି। ଆଣ୍ଡ SC category ପିଲାଙ୍କୁ ଦୁଇଟି ଫେଜ୍ରେ ପେମେଣ୍ଟ ମିଳୁଛି। ଆଣ୍ଡ ବିଟେକ୍ ପିଲାଙ୍କୁ 20,000 ପାଖାପାଖି ମିଳୁଛି। ଆଣ୍ଡ ଯେଉଁ ପିଲାମାନେ BSc nursing କରୁଛନ୍ତି, ତାଙ୍କୁ ପାଖାପାଖି 13,000 ମିଳୁଛି। OBC category ଯେଉଁ ପିଲା ବିଲଙ୍ଗ କରୁଛନ୍ତି, BSc nursing କରୁଛନ୍ତି, ତାଙ୍କୁ 13,000 ପାଖାପାଖି ମିଳୁଛି। ବିଟେକ୍ ପିଲାଙ୍କୁ 20,000 ମିଳୁଛି। ତ ଏଇ ହିସାବରେ ଆପଣମାନଙ୍କର ମିଳୁଛି ପଇସା। ଆଉ ଯେଉଁମାନେ ପ୍ରାଇଭେଟ୍ରେ BSc nursing କରୁଛନ୍ତି କିମ୍ବା ପ୍ରାଇଭେଟ୍ରେ ବିଟେକ୍ କରୁଛନ୍ତି, ତାଙ୍କ କୋର୍ସ ଫି ଅନୁସାରେ ତାଙ୍କୁ ପେମେଣ୍ଟ ମିଳୁଛି। ବୁଝିପାରିଲେ ଆପଣମାନେ ତ? ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ବାସ୍ ଗୋଟେ କିଛି ଆଇଡ଼ିଆ ଆସିଯାଇଥିବ କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମାନେ କ'ଣ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେତେ ଟଙ୍କା ମିଳେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ପିଲାମାନେ, ଭଲସେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ସବୁ ପିଲାଙ୍କୁ ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରିବି। Thanks everyone, thanks for watching. ଆଉ ଯଦି କିଛି ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଭିଡ଼ିଓ କରିଦେବି।